ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଭିଡ଼ିଓ ଦେଖିକି ଲାଇକ୍, କମେଣ୍ଟ, ସେୟାର ସବୁଦିନେ କରୁଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି ଆଉ ଗୋଟେ ରେସିପି, ଫ୍ରୁଟ୍ କଷ୍ଟର୍ଡ। ଫ୍ରୁଟ୍ କଷ୍ଟର୍ଡ କେମିତି ବନେଇବେ, ଆଜି ମୁଁ ତା'ର ପ୍ରୋସେସ୍ ଆପଣମାନଙ୍କୁ ଶିଖାଉଛି। अभी ମୁଁ ଅଧ ଲିଟର କ୍ଷୀର ଏଇଠି ନେଇଯାଇଥିଲି। ହାଫ୍ ଲିଟର କ୍ଷୀରରେ ଟିକେ କ୍ଷୀର ଯେତେବେଳେ ଉଷୁମ ହେଇ ଆସିଲା, ମୁଁ ତାକୁ କ୍ଷୀରକୁ କଷ୍ଟର୍ଡ ପାଉଡ଼ର ମୁଁ ନେଇଯାଇଥିଲି ଆହିରେ 2.5 ଟେବୁଲ୍ ସ୍ପୁନ୍, 2ଟା ଟେବୁଲ୍ ସ୍ପୁନ୍ ଆଉ ଅଧା ନେଇକି ମୁଁ ଆକୁ ଫେଣ୍ଟି ଦେଇଥିଲି, କାହିଁକି ନା ଅଧ ଲିଟର କ୍ଷୀରରେ ବେଶୀ ଦରକାର ନାହିଁ, ଏତିକିରେ ଆରାମସେ ହେଇଯିବ। ବାକି କ୍ଷୀରକୁ ମୁଁ ଗରମ ହେବା ପାଇଁ ଗ୍ୟାସ୍ରେ ହିଁ ଛାଡ଼ି ଦେଇଛି। ମୁଁ ଏଇଠି 100 ଗ୍ରାମ ଯେତେ ଚିନି ନେଇଯାଇଛି। ଚିନିକୁ ମୁଁ କ୍ଷୀରରେ ଆଡ଼୍ କରିଦେଲି। ଚିନିକୁ କ୍ଷୀରରେ ଆଡ଼୍ କଲା ପରେ ଚିନିକୁ ଭଲସେ କ୍ଷୀରକୁ ଚିନି ସାଙ୍ଗରେ ଭଲସେ ମିଶିବାକୁ ଦେବା। ଟିକେ ଭଲସେ ଗୋଳେଇ ଦେବା ଚିନିକୁ କ୍ଷୀରକୁ, ତାକି ଆରାମସେ ଜଲ୍ଦି ଜଲ୍ଦି ସେଇଟା ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ଆମେ କଷ୍ଟର୍ଡ଼ର ପ୍ରୋସେସଟା ଆରମ୍ଭ କରିବା। ଏ ଦେଖନ୍ତୁ, କ୍ଷୀର ମୋର ପୁରା ବଏଲ୍ ହେଇଗଲାଣି, ଚିନି ବି ମେଲ୍ଟ ହେଇଗଲାଣି। ଏବେ ଆମେ ଯେଉଁ ଫେଣ୍ଟିକି ରଖିଥିଲେ କଷ୍ଟର୍ଡ଼ ପାଉଡ଼ରଟା ହାଲକା ଉଷୁମ କ୍ଷୀର ସାଙ୍ଗରେ, ସେଇଟାକୁ ଦେଇଦେବା। ସେଇଟାକୁ ଦେଇକିରି ଆମେ ଭଲସେ ଟିକେ ଏଇଟାକୁ ଗୋଳେଇ ଦେବା। ଭଲସେ ଆପଣ ଏଇଟାକୁ ଚଲେଇ ଦେବେ। ଚଲେଇଲେ ଏଇଟା ଟିକେ ଥିକ୍ ହେଇଯିବ। ଥିକ୍ ହେଇଗଲେ ଆପଣ ଜାଣିଦେବେ ଯେ କଷ୍ଟର୍ଡ଼ଟା ପରଫେକ୍ଟଲି ବନିଗଲା କହିକି। ବେଶୀ ସମୟ ଆକୁ 2ରୁ 3 ମିନିଟ୍ ହିଁ ଆକୁ ଏଇଠି ଫୁଟେଇବେ, ବେଶୀ ସମୟ ଫୁଟେଇବେନି। 2ରୁ 3 ମିନିଟ୍ ଫୁଟେଇଲା ବେଳକୁ ତା'ର କନସିଷ୍ଟାନ୍ସି ପୁରାପୁରି ଠିକ୍ ପଳେଇ ଆସିବ। ଏଠି ଦେଖନ୍ତୁ, ପୁରା ଥିକନେସ୍ ମୋର ଏଠି ପଳେଇ ଆସିଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି ଆଉ ଆପଣମାନଙ୍କୁ ଦେଖାଉଛି ଚେକ୍ କରିକିରି କେମିତି ବନେଇଛି କରିକି। ଏବେ ଆମେ କିଛି ଫ୍ରୁଟ୍ସ ନେଇଯିବା। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଫ୍ରୁଟ୍ସ ନେଇପାରିବେ। ମୁଁ ଆକୁ ପୁରା ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ମୋର ଏଠି 1 ଆୱାର ହେଲାଣି, ପୁରା ଥଣ୍ଡା ହେଇଗଲା। ମୁଁ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବି। ଦେଖନ୍ତୁ, ଗୋଟେ ବାଉଲକୁ ମୁଁ ଏଠି ଟ୍ରାନ୍ସଫର୍ କରିଦେଲି। ପୁରା ଥଣ୍ଡା କରିକି ହିଁ କରିବେ, ନହେଲେ ଫ୍ରୁଟ୍ସ ଯାକ ଆପଣ ଯଦି ପକାଇବେ, ଫ୍ରୁଟ୍ସ ଯାକ ବିଲକୁଲ ବି ଭଲ ଲାଗିବନି। ମୁଁ ଏଠି କିଛି ଆପଲ୍ ନେଇଯାଇଛି, କିଛି ଆପଲ୍ ନେଇଯାଇଛି, କିଛି ବାନାନା ନେଇଯାଇଛି, ଆଉ ମୁଁ ଏଠି ପୋମୋଗ୍ରାନେଟ୍ ନେଇଯାଇଛି, ଯେଉଁଟା ଡାଳିମ୍ବ କହନ୍ତି। ଏଇଠି ଗୋଟେ ଆପଣମାନଙ୍କୁ ବେଷ୍ଟ ଟିପ୍ସ ଦେବି। ଆପଣ ଯଦି ଫଟାଫଟ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ବାନାନା ଆଡ଼୍ କରନ୍ତୁ। ଯଦି ଫଟାଫଟ ଖାଇବେନି, ଫ୍ରିଜରେ ରଖିବେ, ତାହେଲେ ବିଲକୁଲ ବି ବାନାନା ଆଡ଼୍ କରିବେନି। ଆପଣ ଯେତେବେଳେ ଖାଇବେ ସେତେବେଳେ ବାନାନା ଆଡ଼୍ କରିବେ। କାହିଁକି ବାନାନା ଯଦି ଆଡ଼୍ କରିକି ଫ୍ରିଜରେ ରଖିବେ, ବାନାନା ପୁରା କଳା ହେଇଯିବ, କଲର୍ ଚେଞ୍ଜ ହେଇଯିବ, ବିଲକୁଲ ବି ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବନି। ଆଉ ଗୋଟେ ଜିନିଷ ଯଦି ଭଲ ଦେଖାଯିବନି, ସେଇଟା ବି ଖାଇବା ପାଇଁ ବିଲକୁଲ ଭଲ ଲାଗିବନି। ବନେଇକି ରେଡ଼ି ହେଇଗଲା। ମୁଁ ଏଠି ଟିକେ ଡ୍ରାଏ ଫ୍ରୁଟ୍ସ ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ପକାଇ ପାରିବେ। ମୁଁ ଖାଲି ପିସ୍ତା ଟିକେ ନେଇଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ସବସ୍କ୍ରାଇବ୍ କରିବାକୁ ଜମା।